ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆଜିର ଭିଡ଼ିଓରେ ଆମେ ଦଶମ ଶ୍ରେଣୀ ସାହିତ୍ୟ ସିନ୍ଧୁ ପୁସ୍ତକ ଅନ୍ତର୍ଗତ ବନ୍ଦେ ଉତ୍କଳ ଜନନୀର ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଆଲୋଚନା କରିବା, ଯାହାକି ଆମର ଆଗାମୀ ପରୀକ୍ଷାରେ ନିଶ୍ଚିତ ଏଇ ପ୍ରଶ୍ନଗୁଡ଼ିକ ମଧ୍ୟରୁ କିଛି ପ୍ରଶ୍ନ ଆସିବ। ତ ଆମେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ କରିବା ନିଜକୁ। ତେବେ ପ୍ରଥମେ ଆମର ଅଛି ପ୍ରଶ୍ନ କ'ଣ ନା, ସମ୍ଭାବ୍ୟ ଉତ୍ତରଟି ବାଛିକି ଲେଖିବା। ଅର୍ଥ ପ୍ରଶ୍ନଟି ପରେ ଆମର ଚାରୋଟି ସମ୍ଭାବ୍ୟ ଉତ୍ତର ଦିଆଯାଇଛି, ତା ଭିତରୁ ଯେଉଁଟା ଠିକ୍ ଉତ୍ତର ଆମେ ସେଇ ଉତ୍ତରଟିକି ବାଛିକି ଲେଖିବା। ପ୍ରଥମ ପ୍ରଶ୍ନ ଅଛି ପିଲାମାନେ, ଲକ୍ଷ୍ମୀକାନ୍ତ ମହାପାତ୍ର କେଉଁ କବି ଭାବରେ ପରିଚିତ? ଅପସନ୍ ଅଛି ପଲ୍ଲୀ କବି, ସ୍ୱଭାବ କବି, ତାପରେ କାନ୍ତ କବି ଏବଂ ବ୍ୟାସ କବି। ସଠିକ୍ ଉତ୍ତରଟି ହେଉଛି ପିଲାମାନେ ଆମର କାନ୍ତ କବି। ତାପରେ ଅଛି, କାନ୍ତ କବି କେଉଁ ପତ୍ରିକାର ପ୍ରତିଷ୍ଠାତା ସମ୍ପାଦକ ଥିଲେ? ତାର ଅପସନରେ ଅଛି ମୁକୁର, ଡଗର, ସତ୍ୟବାଦୀ ଏବଂ ଉତ୍କଳ ସାହିତ୍ୟ। ସଠିକ୍ ଉତ୍ତରଟି ପିଲାମାନେ ହେଉଛି ଆମର ଡଗର। 3 ନମ୍ବର ପ୍ରଶ୍ନ ଅଛି, କାନ୍ତ କବିଙ୍କ ରଚିତ ଉପନ୍ୟାସର ନାମ କ'ଣ? ଅପସନ୍ ଅଛି କଣା ମାମୁଁ, କନକଲତା, ଜୀବନ ସଙ୍ଗୀତ, ବୁଢ଼ା ଶଙ୍ଖାରୀ। ସଠିକ୍ ଉତ୍ତରଟି ହେଉଛି ପିଲାମାନେ କଣା ମାମୁଁ। ତାପରେ 4 ନମ୍ବର ଅଛି ପ୍ରଶ୍ନ, ସମୁଦ୍ର ତଟଦେଶରେ କେଉଁ ବୃକ୍ଷ ଶୋଭା ପାଉଛି? ତାର ଅପସନ୍ ଅଛି ନାରିକେଳ, ତାଳତମାଳ, କଦମ୍ବ ଏବଂ ବେଲ। ସଠିକ୍ ଉତ୍ତରଟି ହେଉଛି ପିଲାମାନେ ଆମର ତାଳତମାଳ। ତାପରେ 5 ନମ୍ବର ପ୍ରଶ୍ନ। 5 ନମ୍ବର ପ୍ରଶ୍ନ ଅଛି କ'ଣ? ଉତ୍କଳ ମାତାଙ୍କ ଶରୀର କାହା ରକ୍ତରେ ଅନୁରଞ୍ଜିତ? ଆମର ଅପସନ୍ ଅଛି କରେ ଶତ୍ରୁ, ଖରେ ପଶୁ, ଗରେ ପକ୍ଷୀ ଏବଂ ଘରେ ନର। ପ୍ରକୃତରେ ଉତ୍ତରଟି ହେଉଛି ଆମର ଶତ୍ରୁ। 6ରେ ଅଛି, କେଉଁମାନଙ୍କ କୁଟୀର ଯୋଗୁଁ ଉତ୍କଳ ଜନନୀ ପବିତ୍ର? ଅପସନ୍ ଅଛି ଯୋଦ୍ଧା, ଶାସକ, କବି ଏବଂ ଯୋଗୀ ଋଷି। ପ୍ରକୃତ ଉତ୍ତରଟି ହେଉଛି ପିଲାମାନେ ଯୋଗୀ ଋଷି। ତାପରେ 7 ନମ୍ବର। 7 ନମ୍ବର ପ୍ରଶ୍ନ ଅଛି କ'ଣ? ଉତ୍କଳ ଜନନୀଙ୍କର ଅଙ୍ଗ କେଉଁଥିରେ ପରିପୂର୍ଣ୍ଣ? ଆମର ପର୍ବତମାଳା, ଘଞ୍ଚ ଜଙ୍ଗଲ, ସମୁଦ୍ର ଏବଂ ନଦୀ। ପ୍ରକୃତ ଉତ୍ତରଟି ହେଉଛି ଘଞ୍ଚ ଜଙ୍ଗଲ। ତାପରେ ଅଛି, ପର୍ବତମାଳା ଗୁଡ଼ିକ ଉତ୍କଳ ଜନନୀଙ୍କ ଦେହରେ କିପରି ଶୋଭା ପାଉଛି? ତ ଉତ୍ତରଟି ହେଉଛି ପିଲାମାନେ ଆମର କିଭଳି ଭାବରେ ନା ତରଙ୍ଗ ଭଳି କି ଭାସମାନ ମେଘ ଭଳି କି ଜଳସ୍ରୋତ ଭଳି କି ମନ୍ଦିର ଭଳି। ପ୍ରକୃତ ଉତ୍ତର ହେଉଛି ଆମର ତରଙ୍ଗ ଭଳି। ତାପରେ ଆମର 9 ନମ୍ବର ପ୍ରଶ୍ନ ଅଛି କ'ଣ ନା, ଉତ୍କଳ ଜନନୀଙ୍କର ଆଖି କେଉଁ ଆଲୋକରେ ଉଜ୍ଜଳ? ଉତ୍ତରଟି ହେଉଛି ସୂର୍ଯ୍ୟାଲୋକ, ଚନ୍ଦ୍ରାଲୋକ, ଜ୍ଞାନ ବିଜ୍ଞାନ ଏବଂ ବିଦ୍ୟୁତ ଆଲୋକ। ପ୍ରକୃତ ଉତ୍ତର ହେଉଛି ଜ୍ଞାନ ବିଜ୍ଞାନ ଆଲୋକରେ ସିଏ ଆଲୋକିତ। ତାପରେ 10 ନମ୍ବର, କେଉଁଥିରେ ଉତ୍କଳ ମାତା ଭୂମଣ୍ଡିତା? ଅପସନ୍ ଅଛି ଆମର ଗଛଲତା, ପାହାଡ଼ ପର୍ବତ ଏବଂ ନଦୀ ଝରଣା, ତାପରେ ସୁନ୍ଦର ମନ୍ଦିର। ଅପସନ୍ ଉତ୍ତରଟି ହେଉଛି ପିଲାମାନେ ସୁନ୍ଦର ମନ୍ଦିର। ତାପରେ ପିଲାମାନେ ଆମର ଅଛି ଶୂନ୍ୟସ୍ଥାନ ପୂରଣ କର। ପ୍ରଥମ ପ୍ରଶ୍ନ ଅଛି, ପୂତ ଡ୍ୟାସ୍ ବିଧୌତ ଶରୀରା। ଉତ୍ତରଟି ଆମର ହେବ ପୂତ ପୟୋଧି ବିଧୌତ ଶରୀରା। ତେଣୁ ଉତ୍ତରଟି ହେଉଛି ପୟୋଧି। ତାପରେ 2 ନମ୍ବର କ'ଣ ଅଛି? ତାଳ ଡ୍ୟାସ୍ ସୁଶୋଭିତ ତୀରା। ଉତ୍ତର ହେବ କ'ଣ? ତାଳ ତମାଳ ସୁଶୋଭିତ ତୀରା। 3 ନମ୍ବର ହେବ କ'ଣ? ଶୁଭ୍ର ଡ୍ୟାସ୍ କୂଳ ଶିଖର ସମୀରା। ଉତ୍ତରଟି ହେଉଛି ପିଲାମାନେ ଆମର ତଟିନୀ, ଶୁଭ୍ର ତଟିନୀ କୂଳ ଶିଖର ସମୀରା। 4 ନମ୍ବର, ଡ୍ୟାସ୍ ବନଭୂମି ରାଜିତ ଅଙ୍ଗେ। ତାର ଉତ୍ତରଟି ହେଉଛି ଘନ ଘନ ବନଭୂମି ରାଜିତ ଅଙ୍ଗେ। 5 ନମ୍ବର ପ୍ରଶ୍ନ ହେଲା ଯେ ଡ୍ୟାସ୍ ମୁଖରିତ ଚାରୁ ବିହଙ୍ଗେ, କଳ କଳ ମୁଖରିତ ଚାରୁ ବିହଙ୍ଗେ। 6 ନମ୍ବର ହେଲା ସୁନ୍ଦର ଶାଳୀ ଡ୍ୟାସ୍ କ୍ଷେତ୍ରା। ଆମର ଉତ୍ତରଟି ହେବ ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ରା। ତାପରେ 7 ନମ୍ବର ପିଲାମାନେ କ'ଣ ହେବ? ପ୍ରଶ୍ନ ଅଛି ଡ୍ୟାସ୍ ପ୍ରଦର୍ଶିତ ନେତ୍ରା। ଉତ୍ତରଟି ହେବ ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ରା।
ତାପରେ 8 ନମ୍ବର ପ୍ରଶ୍ନ, ଯୋଗୀ ଋଷିଗଣ ଡ୍ୟାସ୍ ପବିତ୍ରା। ଉତ୍ତରଟି ହେବ ଯୋଗୀ ଋଷିଗଣ ଉଟଜ ପବିତ୍ରା। ତାପରେ ଅଛି 9 ନମ୍ବର, ସୁନ୍ଦର ମନ୍ଦିର ଡ୍ୟାସ୍ ଦେଶା। ସୁନ୍ଦର ମନ୍ଦିର ମଣ୍ଡିତ ଦେଶା। ଉତ୍ତରଟି ହେଲା ମଣ୍ଡିତ। ତାପରେ 10 ନମ୍ବର, ଅରିକୁଳ ଶୋଣିତ ଡ୍ୟାସ୍ ଦେହା। ଅରିକୁଳ ଶୋଣିତ ଚର୍ଚ୍ଚିତ ଦେହା। ଉତ୍ତରଟି ହେଲା ଚର୍ଚ୍ଚିତ। 11 ନମ୍ବର କ'ଣ ନା ଡ୍ୟାସ୍ ସୁନନ୍ଦନ ବନ୍ଦ୍ୟା। ଉତ୍ତରଟି ହେବ କ'ଣ? କବିକୁଳ ମଉଳି ସୁନନ୍ଦନ ବନ୍ଦ୍ୟା। ତାପରେ 12 ନମ୍ବର, 12 ନମ୍ବର କ'ଣ ଅଛି ନା ବିଶ୍ୱଭୂମଣ୍ଡଳ ଡ୍ୟାସ୍ ସ୍ନେହା। ଉତ୍ତରଟି ହେବ ବିଶ୍ୱଭୂମଣ୍ଡଳ କୃତବର ସ୍ନେହା। ତାପରେ 13 ନମ୍ବର ପିଲାମାନେ ପ୍ରଶ୍ନ ଅଛି, ପୁଣ୍ୟ ଡ୍ୟାସ୍ ପୁଣ୍ୟ ପ୍ରଦେଶା। ତା ଉତ୍ତରଟି ହେବ ପୁଣ୍ୟ ତୀର୍ଥଚୟ ପୁଣ୍ୟ ପ୍ରଦେଶା। ତାପରେ ଆମର ଆସିଲା ଚାରୁ କଳାବଳୀ ଡ୍ୟାସ୍ ବେଶା। ଚାରୁ କଳାବଳୀ ଡ୍ୟାସ୍ ବେଶା କ'ଣ ହେବ? ସୁଶୋଭିତ ବେଶା। ଚାରୁ କଳାବଳୀ ଶୋଭିତ ବେଶା। ତାପରେ ଆସିଲା 15 ନମ୍ବର, ଉତ୍କଳ ଡ୍ୟାସ୍ ଦର୍ପିତ ଗେହା। ଉତ୍ତରଟି ହେବ ଉତ୍କଳ ସୁରବୀର ଦର୍ପିତ ଗେହା। ତାପରେ ପିଲାମାନେ ଆମର 3 ନମ୍ବର ଅଛି କ'ଣ ନା ସ୍ତମ୍ଭ ମିଳନ କରିବା, ଅର୍ଥାତ୍ କ ସ୍ତମ୍ଭର ପ୍ରଶ୍ନ ସହିତ ଖ ସ୍ତମ୍ଭକୁ ଆମେ ମିଳନ କରିବା। ତାହେଲେ ପ୍ରଥମେ କରେ କ'ଣ ଅଛି? ତାଳ ତମାଳ, ଶୁଭ୍ର ତଟିନୀ କୂଳ, ସୁନ୍ଦର ଶାଳୀ, ଘନ ଘନ ବନଭୂମି, ନୀଳ ଭୂଧର ମାଳା। ତାର ଖରେ ଆମର ଅଛି କ'ଣ? ରାଜିତ ଅଙ୍ଗ, ସାଜେ ତରଙ୍ଗେ, ସୁଶୋଭିତ କ୍ଷେତ୍ରା, ଶିଖର ସମୀରା, ସୁଶୋଭିତ ତୀରା। ତ ଆମେ ପ୍ରଥମେ ମିଳେଇବା କ'ଣ? ତାଳ ତମାଳ କ'ଣ ହେବ? ହଁ, ସୁଶୋଭିତ ତୀରା। ଆମର ଏଇଟା ହେବ ଉତ୍ତରଟା, ତାଳ ତମାଳ ସୁଶୋଭିତ ତୀରା। ତାପରେ ଆସିଲା ଶୁଭ୍ର ତଟିନୀ କୂଳ। ଶୁଭ୍ର ତଟିନୀ କୂଳ ହେବ ଶିଖର ସମୀରା। ତାପରେ ସୁନ୍ଦର ଶାଳୀ, ସୁଶୋଭିତ କ୍ଷେତ୍ରା, ଘନ ଘନ ବନଭୂମି, ହଁ, ରାଜିତ ଅଙ୍ଗ। ତାପରେ ନୀଳ ଭୂଧର ମାଳା ସାଜେ ତରଙ୍ଗ ତରଙ୍ଗେ। ହେଲା, ଏଇଭଳି ଭାବରେ ତୁମେ ବହି ଦେଖିକି ତାକୁ ଅଭ୍ୟାସ କରିବ। ତାପରେ ଆଉ ଗୋଟିଏ ମଧ୍ୟ ସ୍ତମ୍ଭ ଦିଆହେଇଛି, ସେଥିରେ ମଧ୍ୟ ସେଇଭଳି ପାଞ୍ଚଟି ପ୍ରଶ୍ନ ଅଛି। କ'ଣ କ'ଣ? କରେ କାନ୍ତ କବି, ବନ୍ଦେ ଉତ୍କଳ ଜନନୀ, ଲକ୍ଷ୍ମୀକାନ୍ତଙ୍କ ଉପନ୍ୟାସ, ସୁନ୍ଦର ମନ୍ଦିର ଏବଂ ଉତ୍କଳ ମାତାଙ୍କ ଚକ୍ଷୁ। ଆମର ଖରେ ଅଛି ରାଜ୍ୟ ସଙ୍ଗୀତ, କଣା ମାମୁଁ, ଲକ୍ଷ୍ମୀକାନ୍ତ ମହାପାତ୍ର। ତାପରେ ଆମର ଦେଖିବା ପିଲାମାନେ, ଜ୍ଞାନ ବିଜ୍ଞାନରେ ଉଦ୍ଭାସିତ ଏବଂ ଉତ୍କଳ ଭୂମି। ତ ଆମେ ଦେଖିବା ପ୍ରଥମେ କ'ଣ ହେବ? କାନ୍ତ କବି ଆମର ଲକ୍ଷ୍ମୀକାନ୍ତ ମହାପାତ୍ର। ତାପରେ ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ ହେଲା ରାଜ୍ୟ ସଙ୍ଗୀତ। ତାପରେ ଲକ୍ଷ୍ମୀକାନ୍ତଙ୍କ ଉପନ୍ୟାସ, ପିଲାମାନେ ଉତ୍ତର ହେବ କଣା ମାମୁଁ। ତାପରେ ସୁନ୍ଦର ମନ୍ଦିର, ସୁନ୍ଦର ମନ୍ଦିର ହେବ ଆମର ଉତ୍କଳ ଭୂମି। ତାପରେ ଉତ୍କଳ ମାତାଙ୍କ ଚକ୍ଷୁ, ଉତ୍କଳ ମାତାଙ୍କ ଚକ୍ଷୁ ହେବ କ'ଣ? ଜ୍ଞାନ ବିଜ୍ଞାନରେ ଉଦ୍ଭାସିତ। ତାପରେ ପିଲାମାନେ ଅଛି ଆମର ସଂକ୍ଷେପରେ ଉତ୍ତର ଲେଖିବା। ପ୍ରଶ୍ନ ଅଛି କ'ଣ? 1 ନମ୍ବରରେ, କାନ୍ତ କବିଙ୍କ ପୈତୃକ ଗ୍ରାମ କେଉଁଠି? ତାର ଉତ୍ତରଟି ହେଉଛି ଆମର ତାଳପଦା। ତାପରେ ଖ, କାନ୍ତ କବିଙ୍କ ରଚିତ ଗଳ୍ପର ନାମ କ'ଣ? ଉତ୍ତର ହେବ ଆମର କ'ଣ? ବୁଢ଼ା ଶଙ୍ଖାରୀ। ତାପରେ 3 ନମ୍ବର, କେଉଁଟି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଦେଶାତ୍ମବୋଧକ ରଚନା କୃତି? ତାର ଉତ୍ତରଟି ହେଉଛି ଆମର କେଉଁଟା ନା ବନ୍ଦେ ଉତ୍କଳ ଜନନୀ। ତାପରେ ବନ୍ଦେ ଉତ୍କଳ ଜନନୀ କବିତା କେବେ ରାଜ୍ୟ ସଙ୍ଗୀତ ମାନ୍ୟତା ପାଇଥିଲା ବା ପାଇଲା? ଉତ୍ତର ହେବ ପିଲାମାନେ ଆମର କେବେ ନା 2020ରେ। ତାପରେ 5 ନମ୍ବର ହେଲା, କାହା ଦ୍ୱାରା ଉତ୍କଳ ମାତାଙ୍କ ଆକାଶ ମୁଖରିତ ହୋଇଥାଏ? ଉତ୍ତରଟି ହେଲା ହଁ, ବିହଙ୍ଗ। ତାପରେ 6 ନମ୍ବର କ'ଣ ହେବ? ଉତ୍କଳ ମାତାଙ୍କ ଶରୀରକୁ କିଏ ଧୋଇ ଦେଉଛି? କ'ଣ ହେବ ନା ସମୁଦ୍ର ଜଳ। 7 ନମ୍ବର, କେଉଁମାନଙ୍କର କୁଟୀର ଦ୍ୱାରା ଉତ୍କଳ ପବିତ୍ର ହୋଇଛି? ଉତ୍ତରଟି ହେବ ଯୋଗୀ ଋଷିଙ୍କ ଦ୍ୱାରା। ତାପରେ 8 ନମ୍ବର, ଶ୍ରେଷ୍ଠ କବିମାନେ କାହାର କୀର୍ତ୍ତିକୁ ବନ୍ଦନା କରୁଛନ୍ତି? ଉତ୍ତର ହେବ ଉତ୍କଳ ମାତାଙ୍କର। ତାପରେ ଉତ୍କଳ 9 ନମ୍ବର ଅଛି, ଉତ୍କଳ ଜନନୀଙ୍କ ଶରୀର କିପରି ପରିଶୋଭିତା? ଉତ୍ତର ହେବ ପିଲାମାନେ, ଘଞ୍ଚ ବନଭୂମି ଦ୍ୱାରା। ତାପରେ 10 ନମ୍ବର, ଉତ୍କଳର ଶସ୍ୟ କ୍ଷେତ୍ର କେଉଁଥିରେ ପରିପୂର୍ଣ୍ଣ? ଉତ୍ତରଟି ହେବ ଧାନ କ୍ଷେତରେ ପରିପୂର୍ଣ୍ଣ। 11 ନମ୍ବର, କେଉଁଥିରେ ଉତ୍କଳ ଭୂମି ବିମଣ୍ଡିତା ହୋଇଛି? ପ୍ରକୃତ ଉତ୍ତରଟି ହେବ ପିଲାମାନେ କ'ଣ ନା ସୁନ୍ଦର ମନ୍ଦିରରେ। ତାପରେ 12 ନମ୍ବର, ଉତ୍କଳ ଜନନୀଙ୍କ ଶରୀର କାହା ଦ୍ୱାରା ସୁଶୋଭିତା? ପ୍ରକୃତରେ ସେଇ ଯେଉଁ ଉତ୍କଳ ଆମର ମନ୍ଦିର ଅଛି, ସେଇ ମନ୍ଦିର ଶରୀରରେ ଲାଗିଥିବା ଚାରୁକଳା ଦ୍ୱାରା ଆମର କ'ଣ ହେଇଛି ନା ଉତ୍କଳ ଜନନୀଙ୍କର ଶରୀର ସୁଶୋଭିତା। ତାପରେ ଅଛି 13 ନମ୍ବର, ଉତ୍କଳ ପ୍ରଦେଶ କେଉଁମାନଙ୍କର ବାସଭୂମି ବୋଲି କବିତାରେ କୁହାଯାଇଛି? ଉତ୍କଳ ଉତ୍ତର ହେଉଛି କ'ଣ ପିଲାମାନେ ନା ବୀର ଯୋଦ୍ଧା। 15 ନମ୍ବର ପ୍ରଶ୍ନ, 14 ନମ୍ବର ପ୍ରଶ୍ନ କ'ଣ ହେବ ନା କେଉଁଥିରେ ଉତ୍କଳ ଜନନୀଙ୍କର ଦେହ ଅନୁରଞ୍ଜିତ? ପିଲାମାନେ, ତାର ଉତ୍ତର ହେଉଛି ଶତ୍ରୁଙ୍କର ରକ୍ତରେ ଉତ୍କଳ ଜନନୀଙ୍କର ଦେହ ହେଉଛି ଅନୁରଞ୍ଜିତ। ତାପରେ 15 ନମ୍ବର, କାହା ଦ୍ୱାରା ଉତ୍କଳ ଜନନୀ ବନ୍ଦନୀୟା? ଉତ୍କଳ ଉତ୍ତରଟି ହେଉଛି ପିଲାମାନେ, ମହାନ କବି ଓ ସୁପୁତ୍ରମାନଙ୍କ ଦ୍ୱାରା ଉତ୍କଳ ଜନନୀ ବନ୍ଦନୀୟା। ତାପରେ ପିଲାମାନେ, ଆମର ଅଛି ଠିକ୍ ଭୁଲ ଚିହ୍ନ ଦେବା, ଅର୍ଥାତ୍ ଠିକ୍ ଉତ୍ତର ପାଖରେ ଆମେ ଠିକ୍ ଚିହ୍ନ ଦେବା ଏବଂ ଭୁଲ ଉତ୍ତର ପାଖରେ ଆମେ ଭୁଲ ଚିହ୍ନ ଦେବା। ତ ପ୍ରଥମେ ଆମର ପ୍ରଶ୍ନ ଅଛି, ପ୍ରକୃତି ପରିଶୋଭିତା ଉତ୍କଳ ଜନନୀଙ୍କ ହସ ସୁନ୍ଦର ଓ ଭାଷା ସୁନ୍ଦର। ଏହା ନିଶ୍ଚିତ ଭାବରେ ଠିକ୍ ଅଛି। ତାପରେ 2 ନମ୍ବର, ସ୍ୱଚ୍ଛ ଜଳଧାରଣ କରିଥିବା ସମୁଦ୍ର ତଟରେ ଶୀତଳ ପବନ ପ୍ରବାହିତ। ପ୍ରକୃତରେ ଉତ୍ତରଟି କ'ଣ ହେବ? ଠିକ୍ ଅଛି ନା? ଉତ୍ତରଟି ଅଛି ଭୁଲ। କାହିଁକି ନା ଏଇ ସମୁଦ୍ର ବଦଳରେ ଆମେ ଲେଖିବା ନଦୀ ତଟରେ ଶୀତଳ ପବନ ପ୍ରବାହିତ ହେଉଛି। ତେଣୁ ଏଇଟା ଆମର ସମୁଦ୍ର ବଦଳରେ ନଦୀ ହେବ। ତାପରେ ଅଛି 3 ନମ୍ବର ପ୍ରଶ୍ନ ପିଲାମାନେ ଦେଖ, ଓଡ଼ିଶାରେ କାନ୍ତକବି ଭାବରେ ରୂପେ ଲକ୍ଷ୍ମୀକାନ୍ତ ମହାପାତ୍ର ସୁପରିଚିତ। ଉତ୍ତରଟି ଆମର ଠିକ୍ ଅଛି। ତାପରେ 4 ନମ୍ବର, ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ରଚିତ କବିତା ସବୁଥିରୁ ବଞ୍ଚିତ କରି ଓଡ଼ିଶାର ଜନସମାଜରେ ବେଶ ପରିଚିତ। ଠିକ୍ ନା ଭୁଲ? ଠିକ୍ ଅଛି। ତାପରେ ଆମେ ଦେଖିବା 5 ନମ୍ବର, 1973 ମସିହାରେ ଡଗର ପତ୍ରିକାର ପ୍ରତିଷ୍ଠାତା ସମ୍ପାଦକ ଲକ୍ଷ୍ମୀକାନ୍ତ ମହାପାତ୍ର ଥିଲେ। ଉତ୍ତରଟି କ'ଣ ହେବ ପିଲାମାନେ? ଭୁଲ ହେବ ଉତ୍ତରଟି। କାହିଁକି ନା ପ୍ରକୃତରେ 1973 ନୁହେଁ, 1937 ମସିହା ଏଇଠି ହେବ। ଆଚ୍ଛା, ତାପରେ ଅଛି 6 ନମ୍ବର ପ୍ରଶ୍ନ। 6 ନମ୍ବର ଅଛି, ସମଗ୍ର ବିଶ୍ୱରେ ଓଡ଼ିଶାର ଜ୍ଞାନୀ ଗୁଣୀ ଓ ବିଦ୍ୱାନମାନେ ସ୍ନେହଭାଜନ। ତାର ଉତ୍ତରଟି ପିଲାମାନେ ହେବ ଠିକ୍। ହଁ, ତାପରେ 7 ନମ୍ବର, ଉତ୍କଳ ଜନନୀଙ୍କର କୀର୍ତ୍ତି ସାରା ବିଶ୍ୱରେ ପ୍ରଚାରିତ। କୁହ ତ, ଉତ୍ତର ହେବ ଭୁଲ। କାହିଁକି ଭୁଲ? ଉତ୍କଳ ଜନନୀଙ୍କର କୀର୍ତ୍ତି ନୁହେଁ, ଉତ୍କଳ ଜନନୀଙ୍କ କୂଳରେ ଜନ୍ମ ହୋଇଥିବା କବି ଓ ସୁପୁତ୍ରମାନଙ୍କର କୀର୍ତ୍ତି ଦ୍ୱାରା ସାରା ବିଶ୍ୱରେ ପ୍ରଚାରିତ ନାଇଁ କୀର୍ତ୍ତିଟା। ତାପରେ ଆସିଲା 8 ନମ୍ବର, ଉତ୍କଳ ଜନନୀ ଧନ୍ୟା, ପୁଣ୍ୟବତୀ ଓ ସର୍ବଦା ଶରଣଦାତ୍ରୀ ଭାବରେ ଚିର ନମସ୍ୟା। ଠିକ୍ ନା ଭୁଲ ଅଛି ଉତ୍ତରଟି? ହଁ, ଠିକ୍ ଅଛି। ଆଶା ତୁମେମାନେ ଏ ଭିଡ଼ିଓଟିକୁ ଦେଖି ସାରିଲା ପରେ ନିଶ୍ଚିତ ଭାବରେ ବାରମ୍ବାର ଅଭ୍ୟାସ କରିବ, ଯାହାଫଳରେ ଆଗାମୀ ପରୀକ୍ଷାରେ ନିଶ୍ଚିତ ଭାବରେ ସଫଳତା ପାଇପାରିବ। ଧନ୍ୟବାଦ।